କଲ୍ୟାଣ ସଂଜ୍ଞା ବ୍ୟାଖ୍ୟା କର। ଦ୍ୱିତୀୟ ପ୍ରଶ୍ନ, ଗଣଦ୍ରବ୍ୟ ସମୂହ କ'ଣ? ତୃତୀୟ ପ୍ରଶ୍ନ, ଜାତୀୟ ସମ୍ପଦ କ'ଣ? ଚତୁର୍ଥ, ଉପଭୋଗ କହିଲେ କ'ଣ ବୁଝ? ପଞ୍ଚମ, ମୂଲ୍ୟ କ'ଣ? ତାପରେ ଦେଖନ୍ତୁ, ସମଷ୍ଟି ଅର୍ଥନୀତି କ'ଣ? ବ୍ୟଷ୍ଟି ଅର୍ଥନୀତି ବି ଆସିପାରେ ତୁମର ପ୍ରଶ୍ନ। ସମ୍ପଦ କ'ଣ ଅଟେ? ରାଷ୍ଟ୍ରୀୟ ବିତ୍ତ କ'ଣ? ଠିକ୍ ଅଛି, ବ୍ୟକ୍ତିଗତ ବିତ୍ତ ବି ପଡ଼ିପାରେ। ଆଚ୍ଛା, ରାଷ୍ଟ୍ରୀୟ ବିତ୍ତ, ଓକେ। ତେଣୁ ବ୍ୟକ୍ତିଗତ ନୁହେଁ, ରାଷ୍ଟ୍ରୀୟ ବିତ୍ତ କ'ଣ ପଡ଼ିବ। ବ୍ୟକ୍ତିଗତ ଚାହିଦା ସୂଚୀ କ'ଣ? ବ୍ୟକ୍ତିଗତ ଚାହିଦା ସୂଚୀ। ତାପରେ ଦେଖ, ଗିଫେନ୍ ବିରୋଧ ଭାଷା କ'ଣ? ଏଇ ଯେଉଁ କନସେପ୍ଟ ବେସ୍ଡ କୋଶ୍ଚିନ୍ ଗୁଡ଼ିକ ସବୁ ଆସିବ। ତାପରେ ଦେଖାଇ ଦେଉଛି, ଏଗୁଡ଼ିକ ସବୁ ପ୍ରିପେୟାର କରିଦେବ, ନୋଟ୍ କରିଦେବ। ଏକକ ସ୍ଥିତିସ୍ଥାପକ ଚାହିଦା କ'ଣ? ତାପରେ ଦେଖ, ଅସୀମ ସ୍ଥିତିସ୍ଥାପକ ଚାହିଦା କ'ଣ? ଚାହିଦା ସ୍ଥିତିସ୍ଥାପକତା କ'ଣ? ଚାହିଦା ରେଖା ବାମକୁ ସ୍ଥାନାନ୍ତରିତ ହେବାର ଅର୍ଥ କ'ଣ? ଠିକ୍ ଅଛି, ଯଦି ଡାହାଣକୁ, ସେଇଟା ବି ପଡ଼ିପାରେ, ଡାହାଣକୁ ସ୍ଥାନାନ୍ତରିତ ହେବାର ଅର୍ଥ କ'ଣ? 2 ମାର୍କ ପ୍ରଶ୍ନ ମୁଁ ସିଲେକ୍ସନ୍ କହୁଛି, ତାପରେ 3 ମାର୍କକୁ ଯିବା। ଉତ୍ପାଦନ କ'ଣ? ତାପରେ ଦେଖ, ହାରାହାରି ଉତ୍ପାଦ କ'ଣ? ମୋଟ ଉତ୍ପାଦ, ହାରାହାରି ଉତ୍ପାଦ, ସୀମାନ୍ତ ଉତ୍ପାଦ କ'ଣ? ମାନେ ତୁମର ହାରାହାରି ଉତ୍ପାଦ ପଡ଼ିପାରେ, ମୋଟ ଉତ୍ପାଦ ପଡ଼ିପାରେ କିମ୍ବା ସୀମାନ୍ତ ଉତ୍ପାଦ କ'ଣ ପଡ଼ିପାରେ। ଆକାରଗତ ଉପଯୋଗିତା କ'ଣ? ସ୍ଥାନଗତ ଉପଯୋଗିତା କ'ଣ? ଯୋଗାଣ କ'ଣ ଅଟେ? ବଢ଼ିଆ ପ୍ରଶ୍ନ। ଠିକ୍ ଅଛି, ନେକ୍ସଟ ପ୍ରଶ୍ନ ଦେଖିବା। ସାମୂହିକ ଯୋଗାଣ କ'ଣ? ଠିକ୍ ଅଛି। ସ୍ଥିର ପରିବ୍ୟୟ କ'ଣ? ସୀମାନ୍ତ ପରିବ୍ୟୟ ବା ପ୍ରାନ୍ତୀୟ ପରିବ୍ୟୟ କ'ଣ? ପରବର୍ତ୍ତୀ ପରିବ୍ୟୟ କ'ଣ? ଠିକ୍ ଅଛି, ଏପଟେ ପରିବ୍ୟୟ। ତାପରେ ଦେଖିବା ଆଉ କ'ଣ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଅଛି। ସୀମାନ୍ତ ଆୟ କିପରି ଆକଳନ କରାଯାଏ? ଲୁକ୍କାୟିତ ପରିବ୍ୟୟ ବା ଅବ୍ୟକ୍ତ ପରିବ୍ୟୟ କ'ଣ? ଯୋଗାଣ ରେଖା ଉଲ୍ଲମ୍ବ ହେବାର ଅର୍ଥ କ'ଣ? ମୌଦ୍ରିକ ପରିବ୍ୟୟ କ'ଣ? ବିକଳ୍ପ ପରିବ୍ୟୟ କ'ଣ? ବାସ୍ତବ ପରିବ୍ୟୟ କ'ଣ? ଯୋଗାଣ ସୂତ୍ର କ'ଣ? ବଜାର କ'ଣ? ଅଳ୍ପାଧିକାର ବଜାର କ'ଣ? ଏକାଧିକାର ବଜାର କ'ଣ? ସନ୍ତୁଳନ ଦର କାହାକୁ କହନ୍ତି? ସନ୍ତୁଳନ ଦର, ସ୍ୱାଭାବିକ ଦର କାହାକୁ କହନ୍ତି? ବଜାର ଦର କ'ଣ? ଏଠି ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର କ'ଣ? ଦୀର୍ଘକାଳ ଆଉ ସ୍ୱଳ୍ପକାଳ କ'ଣ? ବ୍ୟଷ୍ଟି ଅର୍ଥନୀତି କ'ଣ? ବଜେଟ୍ କ'ଣ? ଖାଉଟି ଦ୍ରବ୍ୟ କ'ଣ? ନିଅଣ୍ଟିଆ ବଜେଟ୍ କ'ଣ? ଉତ୍ପାଦନ ଫଳନ କ'ଣ? ତାପରେ ଦେଖିବା, 50ଟି ପ୍ରଶ୍ନ ଅଛି, 2 ମାର୍କିଆ ପ୍ରଶ୍ନ। ଦେଖ, ଭୌତିକ ଦ୍ରବ୍ୟ କ'ଣ କଥା କହିଥିଲି। ଭୌତିକ ଦ୍ରବ୍ୟ କ'ଣ? ଦକ୍ଷତା ବର୍ଦ୍ଧକ ଅତି ଆବଶ୍ୟକ ଦ୍ରବ୍ୟ କ'ଣ? ଶୁଦ୍ଧ ବଜାର କ'ଣ? ଆନ୍ତର୍ଜାତିକ ସମ୍ପଦ କ'ଣ? ବିନିମୟ ମୂଲ୍ୟ କ'ଣ? ବ୍ୟକ୍ତିକ ବିତ୍ତ କ'ଣ? ଠିକ୍ ଅଛି, ତେଣୁ ବ୍ୟକ୍ତିକ ବିତ୍ତ କିମ୍ବା ରାଷ୍ଟ୍ରବିତ୍ତ। ଠିକ୍ ଅଛି। ଆଚ୍ଛା, ଦେଖିବା 3 ମାର୍କିଆ ପ୍ରଶ୍ନ କ'ଣ। ତୁମର 3 ମାର୍କିଆ ପ୍ରଶ୍ନ ସବୁ କ'ଣ ପାର୍ଥକ୍ୟ ଦର୍ଶାଏ ଆସେ। ତ ପାର୍ଥକ୍ୟ ଦର୍ଶାରେ ତୁମେ କ'ଣ କରିବ? ଗୋଟେ ଗାର କାଟିଦେବ। ଓକେ, ଆଉ ଥରେ ଦେଖାଇ ଦେଉଛି। ତୁମେ କ'ଣ କରିବ ନା, ତୁମେ ଗୋଟେ ଏଇଟା ଲେଖିଦେଇକରି ଗୋଟେ ମଝିରେ ଗାର କାଟିଦେବ। ଠିକ୍ ଅଛି, ମଝିରେ ଗାର କାଟିଦେବ, ଯେମିତିକି ଭୌତିକ ଦ୍ରବ୍ୟ, ଅଭୌତିକ ଦ୍ରବ୍ୟ। ଠିକ୍ ଅଛି, ତେଣୁ ଏଇଠି ଗୋଟିଏ ପଏଣ୍ଟ ଲେଖିବ ତ ଏଠି ଗୋଟିଏ ପଏଣ୍ଟ ଲେଖିବ, ଏଠି ଗୋଟିଏ ପଏଣ୍ଟ ଲେଖିବ ତ ଏଠି ଗୋଟିଏ ପଏଣ୍ଟ ଲେଖିବ, ଏଠି ଗୋଟିଏ ପଏଣ୍ଟ ଲେଖିବ ତ ଏଠି ଗୋଟିଏ ପଏଣ୍ଟ ଲେଖିବ। ଓକେ, ଏପଟେ ତିନିଟା ପଏଣ୍ଟ, ଏଠି ତିନିଟା ପଏଣ୍ଟ, ତେଣୁ ଛଅଟି ବାକ୍ୟରେ ହେଇଗଲା, ତେଣୁ ଫୁଲ୍ ମାର୍କ ପାଇଯିବ। ଠିକ୍ ଅଛି। ଆଚ୍ଛା ଦେଖ, ପ୍ରଥମ ପ୍ରଶ୍ନ, ଭୌତିକ ଦ୍ରବ୍ୟ ଓ ଅଭୌତିକ ଦ୍ରବ୍ୟ। ଠିକ୍ ଅଛି, ୟା ଭିତରେ ବଢ଼ିଆ ପ୍ରଶ୍ନ। ସୀମାନ୍ତ ଉପଯୋଗିତା ଓ ମୋଟ ଉପଯୋଗିତା, ସ୍ୱାଭାବିକ ଦର ଓ ବଜାର ଦର, ନିଅଣ୍ଟିଆ ବଜେଟ୍ ଓ ବଳକା ବଜେଟ୍, ବ୍ୟଷ୍ଟି ଅର୍ଥନୀତି ଓ ସମଷ୍ଟି ଅର୍ଥନୀତି, ବ୍ୟକ୍ତିଗତ ବିତ୍ତ ଆଉ ସରକାରୀ ବିତ୍ତ, ଅଧିକ ସ୍ଥିତିସ୍ଥାପକ ଚାହିଦା ଓ କମ ସ୍ଥିତିସ୍ଥାପକ ଚାହିଦା। ଠିକ୍ ଅଛି, ତାପରେ ଦେଖିବା ସ୍ଥିର ପରିବ୍ୟୟ ଓ ପରିବର୍ତ୍ତନୀୟ ପରିବ୍ୟୟ। ଏଗୁଡ଼ିକ ସବୁ ପ୍ରିପେୟାର କରିଯାଅ, ଆସିବ ସବୁ ପ୍ରଶ୍ନ। ଏକାଧିକାର, ଅଳ୍ପାଧିକାର, ମୁକ୍ତ ଦ୍ରବ୍ୟ, ଅର୍ଥନୈତିକ ଦ୍ରବ୍ୟ, ସମତୁଲ ବଜେଟ୍, ଅସମତୁଲ ବଜେଟ୍, ପୂର୍ଣ୍ଣାଙ୍ଗ ବଜାର, ଶୁଦ୍ଧ ବଜାର, ମୁଦ୍ରାଗତ ପରିବ୍ୟୟ ଆଉ ବାସ୍ତବ ପରିବ୍ୟୟ, ଖାଉଟି ଦ୍ରବ୍ୟ ଆଉ ଉତ୍ପାଦକ ଦ୍ରବ୍ୟ, ଜଣଦ୍ରବ୍ୟ, ଗଣଦ୍ରବ୍ୟ, ସମ୍ପଦ ଆଉ ପୁଞ୍ଜି, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ।
ହାରାହାରି ଆୟ ଆଉ ସୀମାନ୍ତ ଆୟ, ବହୁତ ବଢ଼ିଆ ପ୍ରଶ୍ନ। ତାପରେ ଦେଖ, 25ଟି ପ୍ରଶ୍ନ ଅଛି 3 ମାର୍କିଆ, ଏଇଟା ସବୁ କରିଦେବ, ନୋଟ୍ କରିଦେବ। ଓକେ, ହାରାହାରି ଉତ୍ପାଦ ଓ ସୀମାନ୍ତ ଉତ୍ପାଦ, ହାରାହାରି ଆୟ ଓ ସୀମାନ୍ତ ଆୟ କହିଥିଲି। ବ୍ୟବହାରିକ ମୂଲ୍ୟ, ବିନିମୟ ମୂଲ୍ୟ। ତାପରେ ଦେଖ, ଚାହିଦା ଓ ଯୋଗାଣ, ସ୍ଥାନ ଉପଯୋଗିତା ଓ ଆକାର ଉପଯୋଗିତା, ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା ଓ ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦା, ଆଂଶିକ ସନ୍ତୁଳନ ଓ ସାମଗ୍ରିକ ସନ୍ତୁଳନ, ଦର ଏବଂ ମୂଲ୍ୟ, ଦ୍ରବ୍ୟ ଓ ସେବା। ତେଣୁ ଏଇ 25ଟି 3 ମାର୍କିଆ ପ୍ରଶ୍ନ ମୁଁ ତୁମକୁ କହିଲି ଯେ 50ଟି 2 ମାର୍କିଆ ପ୍ରଶ୍ନ, ଏଗୁଡ଼ିକ ମାନେ 75ଟି ପ୍ରଶ୍ନ ନୋଟ୍ କରିଦେବ, ନିଶ୍ଚୟ ତୁମର ଏ ପ୍ରଶ୍ନ ଗୁଡ଼ିକ ତୁମର ପରୀକ୍ଷାରେ ଆସିବ। ଠିକ୍ ଅଛି, ସମସ୍ତଙ୍କୁ ସାଧୁବାଦ, ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍। ସମସ୍ତେ ଆଗକୁ ଯାଅ ଏବଂ 100 ଟାର୍ଗେଟ୍ ନେଇକରି ଆଗକୁ ଯାଅ ଏଚ୍ କେ ସାର୍ଙ୍କ ସହିତ। ଠିକ୍ ଅଛି, 100 ଟାର୍ଗେଟ୍ ନେଇକି ଆଗକୁ ଯାଅ ଆଉ ସାଙ୍ଗମାନଙ୍କୁ ସବୁ ଆଣ ଏବଂ ମାଇ CHS କ୍ଲାସ୍ରେ ଯୋଡ଼, ଯାହାଫଳରେ କି ଆମେ ଆଗକୁ ଯିବା ଏବଂ ନିହାତି 100 ଟାର୍ଗେଟ୍ ନେଇକରି ଆଗକୁ ଯାଇକି 100 100 ରଖିବା। Thank you very much. Vande Utkal Janani.